ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2024 ଉପସ୍ଥାପିତ କରିଛନ୍ତି। ବଜେଟ୍ 2024ରେ ନାବାଳକ ନାବାଳିକାଙ୍କ ପାଇଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ର ଘୋଷଣା କରାଯାଇଛି। ଏହାକୁ ଏନ୍ପିଏସ୍ ବାତ୍ସଲ୍ୟ ନାମ ଦିଆଯାଇଛି। ଏହି ପ୍ଲାନ୍ରେ ଆପଣଙ୍କ ପିଲା ଯେମିତି ହିଁ 18 ବର୍ଷର ହୋଇଯିବ, ଏହି ସ୍କିମ୍ ନର୍ମାଲ ଏନ୍ପିଏସ୍ରେ କନଭର୍ଟ ହୋଇଯିବ। ଏହି ସ୍କିମ୍ ସହ ପିତାମାତା ନିଜ ପିଲାଙ୍କ ପାଇଁ ପେନ୍ସନ୍ ପ୍ଲାନ୍ କରିପାରିବେ। ଏନ୍ପିଏସ୍ ବାତ୍ସଲ୍ୟ ମାଇନରଙ୍କ ପାଇଁ ଏକ ପ୍ଲାନ୍, ଯେଉଁଥିରେ ପିତାମାତା ଓ ଅଭିଭାବକ କଣ୍ଟ୍ରିବ୍ୟୁସନ୍ କରିପାରିବେ। ଯେମିତି ହିଁ ଆପଣଙ୍କ ପିଲା 18 ବର୍ଷର ହେବ, ଏହି ସ୍କିମ୍ ରେଗୁଲାର ଏନ୍ପିଏସ୍ରେ କନଭର୍ଟ ହୋଇଯିବ। ଏବେ ଆସନ୍ତୁ ଜାଣିବା ଏନ୍ପିଏସ୍ କ'ଣ। ସାଧାରଣ ଲୋକ ରିଟାୟାରମେଣ୍ଟ ସମ୍ବନ୍ଧୀୟ ଆବଶ୍ୟକତାକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଆଣିଥିଲେ। Pension Fund Regulatory and Development Authority ହିଁ ପିଏଫ୍ଆର୍ଡିଏ ଆକ୍ଟ 2013 ଅନୁସାରେ ଏନ୍ପିଏସ୍କୁ ରେଗୁଲେଟ୍ କରିଥାଏ। ଭାରତୀୟ ନାଗରିକ ଯାହାର ବୟସ 18ରୁ 70 ବର୍ଷ ହୋଇଥିବ, ସେ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ଏନ୍ପିଏସ୍ ଆକାଉଣ୍ଟକୁ କୌଣସି ବି ସରକାରୀ ବା ବେସରକାରୀ ବ୍ୟାଙ୍କରେ ମଧ୍ୟ ଖୋଲାଯାଇପାରିବ। କେମିତି ଖୋଲିବେ ଏନ୍ପିଏସ୍ ଆକାଉଣ୍ଟ? ପ୍ରଥମେ ଇ ଏନ୍ପିଏସ୍ର ୱେବସାଇଟ୍କୁ ଯିବାକୁ ହେବ। ନୂଆ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ହେବ। ନୂଆ ରେଜିଷ୍ଟ୍ରେସନର ଅପସନକୁ ବାଛିବାକୁ ହେବ। ଆପଣଙ୍କୁ ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର ଆଦି ସୂଚନା ସେୟାର କରିବାକୁ ହେବ। ଗୋଟିଏ ଓଟିପି ଆସିବ, ଯାହାକୁ ଭରିବା ପରେ ଆପଣଙ୍କ ବ୍ୟକ୍ତିଗତ ସୂଚନା ମଗାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2024ରେ new income tax regime standard ଡିଡକ୍ସନକୁ ବଢ଼ାଇ 75,000 ଟଙ୍କା କରିଦେଇଛନ୍ତି। ନ୍ୟୁ ଟ୍ୟାକ୍ସ ରେଜିମ୍ରେ ପୂର୍ବରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ ଲିମିଟ୍ 50,000 ଟଙ୍କା ଥିଲା। ଏହା ବ୍ୟତୀତ ବଜେଟ୍ରେ ନ୍ୟୁ ଟ୍ୟାକ୍ସ ରେଜିମ୍ ଅନୁସାରେ ଟ୍ୟାକ୍ସ ସ୍ଲାବରେ ମଧ୍ୟ ପରିବର୍ତ୍ତନ କରାଯାଇଛି।